ନମସ୍ତେ, ମୁଁ ସୁସ୍ମିତା ମହାପାତ୍ର। ଆଜି ପହିଲି ରଜର ଶୁଭ ଅବସରରେ ସମସ୍ତଙ୍କୁ ଜଣାଉଛି ରଜ ଅଭିନନ୍ଦନ। ଆସନ୍ତୁ ଏହି ଅବସରରେ ଶୁଣିବା ଏକ କବିତା, ଯାହାର ଶୀର୍ଷକ ତଥାପି ଆସୁଛି ରଜ। ଗଜରାଜ ଡାକରାରେ ଆଉ ଆସୁନାହିଁ ରଜ, ଗଜରାଜ ଡାକରାରେ ଆଉ ଆସୁନାହିଁ ରଜ, ଆସୁନାହିଁ ଆଷାଢ଼ର ଓଦା ପଣତରେ ସରସର ଭିଜିବାକୁ, ପୋଡ଼ପିଠାର ମହକରେ ମହକିବାକୁ ଅବା ବାହିବାକୁ ବାଉଁଶ ଦୋଳିର କାତ, ଆସୁନାହିଁ ରଜ। ନାହିଁ ଆଜି ଅତୀତ ମୌସୁମୀର ସେ ମତୁଆଲା ପରଶ, କିଆ କେତକୀ ହେନା ମଲ୍ଲୀର ଚହଟ ସୁବାସ, କୁଆଁରୀ ପରାଣ ତୁଠେ ପିଟୁନି ଜୁଆର ଅବା ଉଠୁନି ଉଚ୍ଛ୍ୱାସ, ସବୁକିଛି ଫିକା ଫିକା, ନାହିଁ ଆବେଗ ଉଲ୍ଲାସ, ନାହିଁ ସଜବାଜ, ବନସ୍ତରେ ଏବେ ଡାକୁନାହିଁ ଆଉ ଗଜରାଜ। ତଥାପି ଆସୁଛି ରଜ, ତଥାପି ଆସୁଛି ରଜ, ଆକାଶ ଆଖିରେ ଟାଣି ଧାରେ ଗାଢ଼ୁଆ କଜ୍ଜଳ, ପାଦରେ ଅମାନିଆ ଅଲକ୍ତ ଆଉ କଳା ମିଚ୍ମିଚ୍ କବରୀରେ ଭିଡ଼ି ଧଳା ବଉଦର ମାଳ। ତଥାପି ଆସୁଛି ରଜ, ଆକାଶ ଆଖିରେ ଟାଣି ଧାରେ ଗାଢ଼ୁଆ କଜ୍ଜଳ, ପାଦରେ ଅମାନିଆ ଅଲକ୍ତ ଆଉ କଳା ମିଚ୍ମିଚ୍ କବରୀରେ ଭିଡ଼ି ଧଳା ବଉଦର ମାଳ। ତା ଆବରଣ ଉହାଡ଼ରୁ ହସୁନି କଞ୍ଚା ହଳଦୀ, ତା ଆବରଣ ଉହାଡ଼ରୁ ହସୁନି କଞ୍ଚା ହଳଦୀ, ଭାସି ଆସୁନି ଓଠରୁ ବନାରସୀ ବାସ୍ନା, ପଡ଼ୁନି ପାଲି ପାଟ ଅବା ବନ୍ଧରେ, ଅଧୀର ହେଉନି ମନକାର ଭିଜା ମାଟିର ଗନ୍ଧରେ। ତା ଆବରଣ ଉହାଡ଼ରୁ ହସୁନି କଞ୍ଚା ହଳଦୀ, ଭାସି ଆସୁନି ଓଠରୁ ବନାରସୀ ବାସ୍ନା, ପଡ଼ୁନି ପାଲି ପିଣ୍ଡା ଅବା ଦାଣ୍ଡରେ, ଅଧୀର ହେଉନି ମନକାର ଭିଜା ମାଟିର ଗନ୍ଧରେ। ତଥାପି ସେ ଆସୁଅଛି, ତଥାପି ସେ ଆସୁଅଛି, ପାଦ ଚିପି ଚିପି ପୁରପଲ୍ଲୀର ଅଙ୍ଗରେ, ଭରି ନବ ଯୌବନ ଇନ୍ଦ୍ରଧନୁର ରଙ୍ଗରେ, ଭରି ନବ ଯୌବନ ଇନ୍ଦ୍ରଧନୁର ରଙ୍ଗରେ। ଆତୁର କାତର ଥରେ ଛୁଇଁ ଯିବାକୁ ବର ଓହଳ, ଆତୁର କାତର ଥରେ ଛୁଇଁ ଯିବାକୁ ବର ଓହଳ ଅବା ଆମ୍ବ ଡାଳେ ଓହଳୁଥିବା ରସିକୁ, ଅନୁଢ଼ା ଆଖିରେ ଆଖିଏ ସପନ ଆଉ ମାଦକତା ଭରିବାକୁ, ଅନୁଢ଼ା ଆଖିରେ ଆଖିଏ ସପନ ଆଉ ମାଦକତା ଭରିବାକୁ। ତଥାପି ସେ ଆସୁଅଛି, ତଥାପି ସେ ଆସୁଅଛି, ପୁଲକିତ କରି ପ୍ରାଣ, ଦେହେ ଭରି ଅଫୁରନ୍ତ ଶିହରଣ, ଭୂମି ଓ ଭୂମାର ମିଳନ ବେଳାରେ ଚୁମିବାକୁ ପ୍ରୀତି ପୁଲକରେ, ଭୂମି ଓ ଭୂମାର ମିଳନ ବେଳାରେ ଚୁମିବାକୁ ପ୍ରୀତି ପୁଲକରେ, ଚୁମିବାକୁ ପ୍ରୀତି ପୁଲକରେ। ଧନ୍ୟବାଦ।